ଅନଶନକୁ ଓହ୍ଲାଇବେ କଟକ ରେଳ ଷ୍ଟେସନରେ ଥିବା 1 ନମ୍ବର ପ୍ରିପେଡ୍ ଅଟୋ ଆସୋସିଏସନର 210 ଅଟୋ ଚାଳକ। 2011 ମସିହାରୁ ରେଳଯାତ୍ରୀମାନଙ୍କର ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ପ୍ରିପେଡ୍ ଅଟୋ ସେବା। ସ୍ଥିରୀକୃତ ନିୟମ ଅନୁଯାୟୀ ପ୍ରତି ଅଟୋ ଭଡ଼ାରୁ 2 ଟଙ୍କା ଲେଖାଏଁ କାଟିକରି ରଖୁଥିଲା କମିଶନରେଟ୍ ପୋଲିସ। ଉଦ୍ଦେଶ୍ୟ ଥିଲା ଜମା ଥିବା ଟଙ୍କା ଆବଶ୍ୟକ ପଡ଼ିଲେ ଅଟୋ ଚାଳକମାନଙ୍କ ମଙ୍ଗଳ ପାଇଁ ବିନିଯୋଗ କରାଯିବ। ଅଟୋ ସଂଘର କହିବା ମୁତାବକ ସେହି ଫଣ୍ଡରେ ଲକ୍ଷାଧିକ ଟଙ୍କା ପଡ଼ି ରହିଥିଲେ ମଧ୍ୟ ତାହା କୌଣସି କାମରେ ଲାଗୁନାହିଁ। କରୋନା ମହାମାରୀ ସଂକ୍ରମଣ ପରିପ୍ରେକ୍ଷୀରେ ଲକଡାଉନ ଆରମ୍ଭ ହେବା ପରେ ପ୍ରିପେଡ୍ ଅଟୋ ଚାଳକମାନେ ଦୟନୀୟ ସ୍ଥିତିରେ ରହିଛନ୍ତି। ଏପରିକି ନିଜ ପରିବାର ପ୍ରତିପୋଷଣ କରିବା ସହ ଗାଡ଼ି କିସ୍ତି ଦେବା ହୋଇପଡ଼ିଛି ଅସମ୍ଭବ। ଦୀର୍ଘ 10 ବର୍ଷ ଧରି କମିଶନରେଟ୍ ପୋଲିସ ନିକଟରେ ପଡ଼ି ରହିଥିବା ଅର୍ଥରୁ ପ୍ରତ୍ୟେକ ଅଟୋ ଚାଳକଙ୍କୁ ଆର୍ଥିକ ସହାୟତା କରିବା ପାଇଁ ଦୀର୍ଘ ଦିନରୁ ଦାବି କରିଆସୁଛନ୍ତି ଅଟୋ ଚାଳକମାନେ। ବିଗତ ଦିନରେ ଧର୍ମଘଟରେ ବସିବା ପାଇଁ ଚେତାବନୀ ଦେବା ପରେ ପୋଲିସ ଡିସିପି ଓ ଟ୍ରାଫିକ୍ ଏସ୍ପିଙ୍କ ଅଧ୍ୟକ୍ଷତାରେ ଅଟୋ ଚାଳକମାନଙ୍କ ସହ ବୈଠକ ବସିଥିଲା। ବୈଠକର ନିଷ୍ପତ୍ତି ଅନୁଯାୟୀ 15 ଦିନ ଭିତରେ ଟଙ୍କା ପ୍ରଦାନ କରିବାକୁ ସ୍ଥିର ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସହାୟତା ନ ମିଳିବାରୁ ଶେଷରେ ଅନଶନ କରିବା ପାଇଁ ନିଷ୍ପତ୍ତି ନେଇଛି ସଂଘ। ଏକ ଗଣମାଧ୍ୟମ ସମ୍ମିଳନୀର ଆୟୋଜନ କରି ଆସନ୍ତା 16 ତାରିଖରେ ଭୁବନେଶ୍ୱର କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିବା ପାଇଁ ପ୍ରକାଶ କରିଛନ୍ତି। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.